ଓହୋ, ମୁଁ ବି ଏଇଠି ଟିକେ ଗଡ଼ି ପଡ଼େ।
ଏ କ'ଣ କରୁଛୁ?
ତ
ବ୍ଲଗ୍ସ ନା କ'ଣ?
ମାଛ ଆସି ଏଠି ଖେଳୁଛି, ପୁରା ଜିଅନ୍ତା ମାଛ ଆମର ଦାଦା।
ଆଉ କ'ଣ କହିବୁ କହ।
ଆଉ କ'ଣ କହିବି? ଏବେ ମାଛ ଛାଣିବି, ତାପରେ ତା ଭିତରେ ବେସର କରିବି, ଯେଉଁଟାକି ରସୁଣ, ସୋରିଷ ଆଉ ଲଙ୍କା ଦେଇକିନି ମସଲାଟା। ମଇଲା ମଇଲା। ହୁଁ, ତମେ ସାଙ୍ଗ ହେଇ ଖାଇବନି? ଦେଖ, ଏଠି କହିବେ ତମେ ସାଙ୍ଗ ହେଇ ଖାଇବନି। ହ୍ୟାଲୋ ଭାଇ, ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ମୋର ଗେଟଅପ୍ ଚେଞ୍ଜ ହେଇଯାଇଛି। ଜୁଲାଇ 6ରେ ମୋର ବାହାଘର ହେଇଯାଇଛି। ତ ମାସେ ଦେଢ଼ ମାସ ହେଇଗଲାଣି, ଭିଡ଼ିଓ ଏଇଥିପାଇଁ ଆସିପାରୁନଥିଲା। ବାହାଘର ପୂର୍ବରୁ ସପିଂ ଫପିଂରେ ବିଜି ଥିଲି, ତାପରେ ବାହାଘର ପରେ ବି ଟିକେ ବ୍ୟସ୍ତ ରହିଗଲି। ତ ଏବେ ଟିକେ ଫ୍ରି ହେଲା ପରେ ଆପଣମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ। ତ ଚାଲନ୍ତୁ ଦେଖିବା। ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି, ଭାତ ବସିଛି ଆଉ ଆଜି ବୁଧବାର ଅଛି, ମାଛ ହେବ। ତ ଆଜି ମୁଁ ମାଛ ବେସର ଆପଣଙ୍କୁ ରେସିପି ଦେଖେଇବି, ପ୍ଲସ୍ ଆଉ ଯାହା ବି ମୋ ଡେଲି ଲାଇଫ୍ କିଛି କିଛି ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ନେଇ ଆସିବି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ। ସାର୍ ଆମର ବସି ମୋବାଇଲ କେଞ୍ଚୁଛନ୍ତି।
କ'ଣ?
ଏଇ ଫଟୋଟା ମୋର ସ୍ପେଶାଲ ସାଙ୍ଗ ଜଣେ ଦେଇଛି। ତ ଆଉ କିଛି ଫଟୋ ମରା ହେଇନାହିଁ, ତ ଆଗକୁ ହେବ। ଆଉ କ'ଣ ଚାଲିଛି କ'ଣ?
କ'ଣ, ତୁ କ'ଣ କରୁଛୁ?
କ'ଣ ଚାଲିଛି?
ତୁ କ'ଣ କରୁଛୁ କହ?
ମୁଁ କ'ଣ କରୁଛି? ମୁଁ ବସି ରୋଷେଇ କରୁଛି, କ'ଣ କରିବି? ଓହୋ, ମୁଁ ବି ଏଇଠି ଟିକେ ଗଡ଼ି ପଡ଼େ।
ଏ କ'ଣ କରୁଛୁ?
ତ ହୁଁ।
ବ୍ଲଗ୍ସ ନା କ'ଣ? ବ୍ଲଗ୍ସ ଆରମ୍ଭ ହେଇଗଲା?
ଆଉ କ'ଣ ହବ? 15 ଦିନ ହେଇଗଲାଣି ନା। ଟିକେ ବନ୍ଦ କର। ତ 15 ଦିନ ପରେ ଷ୍ଟାର୍ଟ ହେଇଯାଇଛି। ତା ପ୍ରିଭିୟସ୍ ମାସଟେ ପୁରା ବନ୍ଦ ଥିଲା। ତ ଏବେ ଆମର ଡେଲି ଡେଲି ବ୍ଲଗ୍ସ ଆପଣମାନଙ୍କ ପାଇଁ ଆସିବ। ଆଉ ୟାଙ୍କୁ କ'ଣ କହିବି, ମିଷ୍ଟର ବୁଲୁ।
ନା ଧରନ୍ତି।
ନା ଧରନ୍ତିନି, ଆପଣ କେମିତି କହିବି? ଆଚ୍ଛା, ନା ଧରନ୍ତିନି, ମୁଁ ଧରିଦେଉଛି ହେଲା। ସରି ସରି, ନ ଧରିଲେ ହେବନି ହେଲା। ନା ପଚାରିଲେ କ'ଣ କହିବି? ନା ଧରନ୍ତିନି।
ସମସ୍ତେ ଭିଡ଼ିଓ ଦେଖୁଥିବେ, ସମସ୍ତେ ଭିଡ଼ିଓ ଦେଖିବେ।
ତ ହଉ, ଯେଉଁମାନେ ବି ନାଁ ଧରନ୍ତିନି କହୁଛନ୍ତି, ସେମାନଙ୍କ ପାଇଁ ମୁଁ ଆଉ ଥରେ କହିଦେଉଛି, ସରି, ଆଉ ଧରିବିନି ହେଲା। ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡକ୍ସନ୍ ଦେଉଛି, ତ ନେକ୍ସଟରେ ଆଉ ନାଁ ଧରିବିନି। ଯଦି ବି ପାଟିରୁ ବାହାରିଲା ବାଇ ମିଷ୍ଟେକଲି, ତାହେଲେ କ୍ଷମା କରିଦେବେ। ମାଛ ଆସି ଏଠି ଖେଳୁଛି, ପୁରା ଜିଅନ୍ତା ମାଛ। ଆମର ଦାଦାଙ୍କ ଘରେ ଏଠି ମାଛ ବାୟୋଫ୍ଲକ୍ସରେ ଚାଷ କରାଯାଏ। ବାୟୋଫ୍ଲକ୍ସ ନା କ'ଣ ଫ୍ଲକ୍ସ?
ବାୟୋଫ୍ଲକ୍ସ।
ଯାହା ବି ହଉ, ଗୋଟେ କୁଣ୍ଡ ହେଇକିନି ଚାଷ ହୁଏ। ଗୋଟେ ମାଛ ଗିଲେଇ ସାରିଲାଣି ନାଇଁ, ଆଉ ଚାରିଟା ମାଛ ଖେଳୁଛନ୍ତି। ଇଏ ବି ରୋଷେଇ ହେବ। ଏବେ ଆମର ବାପା ମା ପଛରେ ଅଛନ୍ତି, ଦେଖୁଥିବେ। ଗାଁ ପରିବେଶ, ଏଟା ଗାଁ ହିଁ ଅଛି। ତ ମୋତେ ମାଛ କାଟି ଆସିବନି, ବାଛି ଆସିବନି। ତ ବାପା ହିଁ ଆମର ମାଛ କରିଦେବେ ବର୍ତ୍ତମାନ, ତାପରେ ମୁଁ ରୋଷେଇ କରିବି। ବାପାଙ୍କ ଦେହ ବି ଭଲ ନାହିଁ।
ଇଆଡ଼େ ଦେଖେ।
ହୁଁ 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 ହୁଁ
ମାଛ ଇଏ କରାହୁଏ ନା କ'ଣ ମାଛ?
ସାର୍ ଆମର ବସିକିନି କାମ କରୁଛନ୍ତି, ଆଉ ମୋର କାମ ଧନ୍ଦା ସବୁ ବନ୍ଦ, ଖାଲି ମୁଁ ବସିକିନି ରୋଷେଇ କରୁଛି। କ'ଣ ଚାଲିଛି? ଏଥର ଆମର ଡେଲି ବ୍ଲଗ୍ ଆସିବ। ଏଇଠି ଦେଖନ୍ତୁ ଆମ ସାର୍ଙ୍କୁ।
ଗାଧୁଆ ପାଧୁଆ କଲା ପରେ ଭିଡ଼ିଓ ବନେଇବ ଆଉ ଗାଧୁଆ।
ଅଗାଧୁଆ ବସିକିନି ଚଲେଇଛନ୍ତି। ବର୍ଷା ଖାଇଲାଣି, 8-10 ଦିନ ହେଲାଣି ବର୍ଷା ଖାଉଛି। ଆଜି ଟିକି ଟିକି ଅଣାଯାଉଛି। ଦେଖ ଦେଖ, ଏ ସବୁ ଝିଆରୀ। ଏଠି ଖାଲି ମୋତେ ଝିଆରୀ ହିଁ ମିଳିବେ।
ଆଭେଲେବଲ୍, ଯେତେ ଦରକାର ହବ କିଣିକି ନେଇଯିବ।
ଯେତେ ଦରକାର କିଣିକି ନେଇଯିବ।
ତାକୁ ଭଲସେ ଇଏ କର।
ଯାହାର ଦରକାର ସେ କିଣିକି ନେଇଯିବ। ଏବେ ମାଛ କଟାକଟି ହେଇ ପୁରା ରେଡ଼ି। ଲୁଣ ହଳଦୀ ପକେଇ ଗୋଳେଇ ଦେବା, ତାପରେ ମାଛକୁ ଛାଣିଦେବା ଆଉ।
ମାଛଟା ଛୋଟ ହେଲେ ଭଲ ଲାଗୁଛି ନା?
ହଁ।
ଜିଅନ୍ତା ମାଛ ସାଙ୍ଗେ ସାଙ୍ଗେ ଆଣି କରିବ ତ ତା ଟେଷ୍ଟ ନିହାତି ଡିଫରେନ୍ସ ଆସିବ। ଭଲ ବି ଲାଗୁଛି। ଆରଥରକ ହେଇଥିଲା, ଭଲ ଲାଗୁଥିଲା। ମାଛ ହେଲାଣି କହିଲ, 12:30 ପରେ ହେଲାଣି। ତ ମାଛ ଆମର ଟିକେ ଡିଲେ ହେଲା, ଭାତ ହେଇସାରିଲାଣି। ମାଛ ଏବେ ମାଛ ବେସର ଦେଇକି କରିବି। ତେଲ ତ ବର୍ତ୍ତମାନ ତାତିଗଲାଣି, ଗରମ ହେଇଗଲାଣି ତେଲ। ତ ମାଛ ଖଣ୍ଡେ ଖଣ୍ଡେ ପକେଇଦେବା। ଏବେ ମାଛ ହଉ ଆଉ ଆରାମସେ।
ଆଉ କ'ଣ କହିବୁ କହ।
ଆଉ କ'ଣ କହିବି? ଏବେ ମାଛ ଛାଣିବି, ତାପରେ ତା ଭିତରେ ବେସର କରିବି, ଯେଉଁଟାକି ରସୁଣ, ସୋରିଷ ଆଉ ଲଙ୍କା ଦେଇକିନି ମସଲାଟା କରିବି। ମାଛ ବେସର ହିଁ ହେବ, ଆଉ କିଛି ହେବନି, ଆଉ କିଛି ନାହିଁ।
ଆଉ ନୂଆ ନୂଆ ବାହାଘର ହେଲା ପରେ କ'ଣ ଏକ୍ସପିରିଏନ୍ସ କ'ଣ?
ତମେ କେତେ ଥର ବାହା ହେଇଥିଲ ଯେ? ଆଉ ଥରେ ବାହାରିଲେ କହିବି। ନୂଆ ବାହାଘର ନା, କ'ଣ କହିବି? ନୂଆ ବାହା ହେଇକିନି କ'ଣ କହିବି? ତମ ଏରିଆ ତ ଯେଉଁଭଳିଆ ଏରିଆ, ନୂଆ ନୂଆ କଥା, ନୂଆ ନୂଆ ରୀତିନୀତି। ଏଠି ହାତ ଧୋଇଲେ ସେଠି ବାସନ ଧୋଇବ, ସେଠି କଂସା ଧୋଇଲେ ସେଠି ଅଇଁଠା ଧୋଇବ। ବହୁତ ସାରା ନିୟମ ତାଙ୍କର, ନିୟମ ଅଜିବ ଅଜିବ ଅଛି, ନିୟମ ଅଛି, ମାନିବାକୁ ପଡ଼ିବ।
ଯୋଉଠି
ମୋର ମନେ ରହୁନି ଅଧା ନିୟମ ହେଲା।
ଯୋଉଠି ନୀତି ନିୟମ ନାହିଁ, ସେଠି କିଛି ଜୀବନ କିଛି ଭ୍ୟାଲୁ ନାହିଁ ଗୋଟେ, ମାନେ ସେଟା ଗୋଟେ ହଁ।
ସେଠି କିଛି ନାହିଁ। ଭ୍ୟାଲୁ ନାହିଁ। ତମର ତ ବାଘ ଭାଲୁ ସବୁ ଅଛି, ଆଉ ଆମର କିଛି ନାହିଁ ଆଉ।
ହଁ, ଆମର ତ ସବୁ ଅଛି।
କୁହନି ଆଉ। ଦେଖ, ଏଇ ଯୋଉ ବେସିନ୍ ଦେଖୁଛ, ବେସିନ୍ ପୁରା କର୍ଣ୍ଣରରେ ଅଛି, ଶୋଇ ଶୋଇ ବାସନ ମାଜିବା ପାଇଁ ପଡୁଛି। ତାପରେ ସେଠି ବେସିନରେ ଅଇଁଠା ବାସନ ଧୋଇବନି।
ସେଟା ଗୋଟେ ପ୍ରକାର ଏକ୍ସରସାଇଜ। ସେଠି ପେଟ ବଢିବନି ବୋଲି ସବୁ
ଏଇ କର୍ଣ୍ଣରରେ କେମିତି ଧୋଇବ କୁହ? ପୁରା ଏମିତି ଶୋଇବ, ଶୋଇକି
ହଁ, ପେଟ ବଢିବନି ହେଲା। ଗୋଟେ ଏକ୍ସରସାଇଜ ଡେଲି 15-20 ଥର ସେଠି ଇଏ ହେଲା ମାନେ ପେଟ କମିବ। ସେଟା ଗୋଟେ ଯୋଗ।
ବେଶୀ କଥା ନାହିଁ, 1 କିଲୋ କମି ସାରିଲେଣି। 14 ଦିନରେ 1 କିଲୋ କମି ସାରିଲେଣି। ଆଉ କେତେ କମିବି କହିବି ହେଲା, ଖାଇବାକୁ ପଡ଼ିବ। ଏବେ ମାଛ ରେଡ଼ି, ଛାଣି ହେଇଗଲାଣି ଦେଖ।
ପୁରା ଖଡ଼ଖଡ଼ା ହେଇଗଲାଣି।
ଖଡ଼ ଖଡ଼ ହେଇଗଲାଣି, ଖାଇବା ପାଇଁ ଟେଷ୍ଟି ଟେଷ୍ଟି ଲାଗିବ ହେଲା। ଖଡ଼ ଖଡ଼ ହେଲା। ନିଅ, ଖା ଖା ଖା। ଆହୁରି ଅଛି, ଛାଣିଦେବା। ଇଏ ଆମ ଝିଆରୀ ଲିକି। ହାଏ। ଆଜି ମୁଁ ସବୁ ଇଣ୍ଟ୍ରୋଡ୍ୟୁସ୍ କରିବି। ସବୁ ନୂଆ ନୂଆ ଲୋକ ଦେଖିବେ, ପୁରୁଣା ଲୋକ ସବୁ ଦେଖିଥିଲେ, ଏବେ ସବୁ ନୂଆ ନୂଆ ଲୋକ ଦେଖିବେ। ତାପରେ ଆଉ ଇଣ୍ଟ୍ରୋଡକ୍ସନ୍ ନାହିଁ, ଚିହ୍ନିବେ ଛାଣି। ଭଲ ଭଲ। ମାଛ ଏତିକି ଛାଣି ହେଇଗଲା, ଆଉ ଅଛି, ଛାଣିଦେବା। ଓକେ ଓକେ ବାବୁ। ଦେଖ ଦେଖ, ଏଠି ଚୋରମାନେ ଆସିଛନ୍ତି, ଏଠି ଚୋରମାନେ ଆସିଛନ୍ତି, ଏଠି ଚୋର ଚୋର।
ଚୋରମାନେ ହେଇକିରି ମତେ ଦେଖୁଛି।
ଏଠି ଆମ ଦିଦି ଅଛନ୍ତି। ଏଇ ମୁଁ ଶାଢ଼ୀ ପିନ୍ଧାରେ ହେଲ୍ପ କରୁଛନ୍ତି, ଲୁଚି ଯାଉଛନ୍ତି। ଦେଖ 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 ଦେଖ। ହଁ, ମୁଁ ଗଲେ ତମକୁ ଦେଖେଇବି ଭଲସେ। ହେ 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 ହେ।
ଦେ, ଏଇ ଗୋଟେ ପିସ୍ ଦେ, ଟେଷ୍ଟ କରିବା।
କୋଉଟା ଖାଇବ? ଏଇଟା ଖାଇବ?
ହଁ, ଗୋଟେ ଗୋଟେ ସେତି ଏ ଛୋଟ ମାଛ ଲାଞ୍ଜଟା ଦେଇଦେଉନୁ।
ଏଇଟା?
ହଁ, ଟେଷ୍ଟ କରିବା।
ତମ ଆଗ ବୁଡ଼ିଲା।
କ'ଣ ପାଇଁ?
ଆଉ ନାହିଁ।
ମୁଁ କହିବି ଯଦି ଭଲ ଲାଗୁଛି ପାସ୍, ନହେଲେ ଫେଲ୍।
କେମିତି ଲାଗୁଛି?
ଲୁଣ ଯୋଉ ଅଧିକା ଦେଇଛି, ଟିକେ ଲୁଣି ଅଧିକା ଲାଗୁଛି।
ଟିକେ ଲୁଣି ଅଧିକ।
ମାନେ ତରକାରୀ କଲେ କିଛି ପ୍ରୋବ୍ଲେମ୍ ନାହିଁ, ତରକାରୀ ଏମିତି ଖାଇବା ବଢ଼ିଆ ଲାଗୁଛି।
ଚଳିବ।
ଏଇଟା ଆକ୍ଚୁଆଲି ମାଛର କମାଲ, ହାତର କିଛି କମାଲ ନାହିଁ।
କିଛି ନାହିଁ।
ରୋଷେଇର କମାଲ।
ଖାଲି ମାଛ ତାହେଲେ କଞ୍ଚା ମାଛ ଦେଇଦେଲେ ଚଳିବ ତ?
ହୁଁ।
ହଁ, ଆଉ ତାହେଲେ କି ମୁଁ ଭାଜୁଥିଲି।
ହୁଁ, ଭଲ ଲାଗୁଛି। ଆଉ ଦୁଇଟା ଦେଇଦେ, ମୁଁ ତରକାରୀ ଖାଇବି।
ହଁ, ଖାଲି ଭାତ ଖାଇବ ନା ଆଉ କିଛି ହେଇନି?
ଭାତ ଖାଲି ଖାଇବି। ଦେ, ଏକାଠି ଖାଇଦେବି ପଳାରେ।
ଖାଆନ୍ତିନି?
ନାଇଁ।
ହଉ ଦିଅ, ମୋତେ ଫାଳେ ଦିଅ। ଏକାଠି ଖାଆନ୍ତିନି, ଆମେ ଖାଉ।
ତମ ଆଡ଼େ ସିନା ଖାଆନ୍ତି, ଆମ ଆଡ଼େ ଖାଆନ୍ତିନି।
ଛୁଇଁବେନି ବି?
ନା।
ମାଛ ଖାଇସାରିଲେ ମୋତେ ଗୋଟେରୁ ଏତିକି ଦଉଛନ୍ତି।
ଟିକେ ଦେଖିଲ କାହାର ଅଧିକା, କାହା ହାତରେ ଅଧିକା ଅଛି।
କାହା ହାତରେ ଅଧିକ?
ଦେଖ ତ।
ସେଇଟା ବଡ଼ ମୁଣ୍ଡାଟେ, ଏଇଟା ପତଳାଟେ ପତଳାଟେ।
ନିହାତି ନା।
ଦୂରେଇ ଯାଅ, ଦୂରେଇ ଯାଅ।
ଲୋକ ବାହାରେ ପଡ଼ିବ।
ମାଛ ଭଜା ସରିଗଲା, ମାଛ ଭଜା ସରିଯାଇଛି ଆମର, ମାଛ ଭଜା ଖିଆ ବି ସରିଛି। ତ ଏବେ ତରକାରୀ କରିବା ମାଛ ବେସର। ତ ତେଲ ଦେଇଦେବା, ଲଙ୍କା, ଫୁଟଣ।
ଆମ ସିଷ୍ଟର ରାନୁ।
ସିଷ୍ଟର ନାଇଁ, ମୋର ଝିଅ ଇଏ ଜଣେ ରାନୁ।
ଝିଆରୀ।
ହଁ, ଝିଅ ଯାହା ଝିଆରୀ ସିଏ କ'ଣ।
ସେମ୍।
ଆଉ ଏଇଟା ଆମର ରସୁଣ ଆଉ ସୋରିଷ ମସଲା ବାଟିଛି, ଲଙ୍କା ବାଟିନି, କାହିଁକି ନା ଆମର ରାଗ ଏଇ ଲାଇଟ୍ କମ।
ସୋରିଷ। ରାନୁ ଖୋଲ।
ତ ଏଠି ଲଙ୍କା ଗୁଣ୍ଡ ଖାଲି ମୁଁ ଦେବି ଅଳ୍ପ ଟିକେ ପଛରେ।
ହେବେ ଆଜି ଆଣ୍ଟି ମାଛଟା ତାହେଲେ ଭଲସେ ହବ ଆଉ। ବଢ଼ିଆ।
ଏଥରକ ହେଇଥିଲା ଟିକେ ରାଗ ହେଇଯାଇଥିଲା, ତ ଏଥରକ ତମେ ମାନେ ରାଗ ଏତେ ଟିକେ ଖାଉନାହାନ୍ତି, ରାଗ ପୁରା କମ୍ କରିଦେଉଛୁ। ଆମର ଟିକେ ସ୍ପାଇସି ଖାଇବା। ମସଲା ଗୋଳେଇ ଦେବା।
ଏଇଟା କେତେ ମିନିଟ୍ ରହିବ ନା ସାଙ୍ଗେ ସାଙ୍ଗେ କ'ଣ କରିବା?
ନାଇଁ, ଏଥିରେ ନା, ଖାଲି ମସଲା ପାଣିଟା ଜଷ୍ଟ ଧୋଇକି ଦେଲି, ତା ଦେହରେ ଆଉ ସବୁ ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ଦେବି। ରାଗ କେହି ଆମର ଖାଉନାହାନ୍ତି। କାଶ୍ମୀରୀ ଚିଲି ଅଛି, ଜଷ୍ଟ ଟିକେ ପାଇଁ ଆଉ।
କଲର୍ ପାଇଁ।
ସ୍ଲାଇସ୍ ସ୍ଲାଇସ୍ କରି ପକେଇଦେବା। ଟିକେ ଖଟା ଦେଲେ ଭଲ ଲାଗେ, ବେଶୀ ଖଟା କିଏ ଖାଉନାହାନ୍ତି। ତ ଏମିତି ଟମାଟର ଯଦି ଟିକେ ସ୍ଲାଇସ୍ ସ୍ଲାଇସ୍ କରିକି ଏମିତି ଲମ୍ବା ଲମ୍ବା ପକେଇବ ତ ଭଲ ଲାଗେ।
ଭଲ ଲାଗେ। ଟେଷ୍ଟ ଆସିବ।
ଟିକେ ଟମାଟର ପକେଇଦେବା। ଏ ମସଲା ବେଳେ ଧନିଆ ଦେଇଦେଲେ ଟେଷ୍ଟ ପୁରା ଅଲଗା ପ୍ରକାର। ଧନିଆ ପତ୍ର ହାଲକା କଷିବା, ବେଶୀ କଷିବା ନହେଲେ ପିତା ହେଇଯିବ ହେଲା। ବେଶୀ କଷିବେନି, ପିତା ହେଇଯିବ। ତ ପାଣି ଦେଇଦେବେ। ତାପରେ ତରକାରୀ ବହୁତ ଜୋରସେ ଫୁଟିଲାଣି। 5ରୁ 7 ମିନିଟ୍ ଖଣ୍ଡ ଆପଣ ଫୁଟେଇବେ ତାକୁ ଆରାମସେ। ତ ଏଇଟା ସିଝିଯିବ ସବୁ, ଟମାଟୋ ଫମାଟୋ ଯାହା ଅଛି ଏଗୁଡ଼ା ସବୁ ସିଝିଗଲାଣି। ତ 5-7 ମିନିଟ୍ ଫୁଟିଲା ସରିଲା ପରେ ମାଛ ପକେଇଦେବେ, ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଏତିକି ଭଜା ରହିଲା, ପଛରେ ଚାହିଁଲେ ପକେଇ ପାରିବେ। ବେଶୀ ସିଝେଇବେନି, ଜଷ୍ଟ ଗୋଟେ ଫୁଟଣା ଦେବ ତ ବନ୍ଦ କରିଦେବେ।
ଆହୁରି ମାଛ ପକା।
ନା, ସେଇଟା ଭଜା ରହିବ। ତ ଏବେ କ୍ଲୋଜ୍। ବେଶୀ ଫୁଟେଇଲେ ନରମ ହେଇଯିବ ମାଛ।
ଦେ ଗରମ ମସଲା।
ନା।
ହଁ।
କିଛି ମସଲା ନାହିଁ। ସରିଗଲା, ରୋଷେଇ ସରିଲା। କାକୁଡ଼ି ଟିକେ କାଟିଦେବା ଆଉ ଖାଇବା। ଆଉ ଭଜା ତ ଅଛି, ଆଉ ଭଜା ହେଇସାରିଛି।
ସକାଳ ଭଜା।
ଆଉ ଏତେ କଥା କୁହନି, ଏକାଥରେ ସକାଳୁ କରିଦେଇଥିଲି। ଖାଇବା ରେଡ଼ି। ତରକାରୀ ଏଇଟା ଆମ୍ବୁଲ ଝୋଳ। ଦେଖ, ଆମ୍ବୁଲ ଝୋଳ। ତମେ ଖାଅ, ଖାଇକୁ କେମିତି ଲାଗୁଛି?
କ'ଣ ଆଇଟମ୍ ଇଏ ତ ମାଛ, ଏ କ'ଣ ଖଟା, ଭଜା ଆଉ କାକୁଡ଼ି। ଯେତିକି ପୁରୁଣା ହେଇଯାଉଛି ସେତିକି ଆଇଟମ୍ କମି କମି ଯାଉଛି।
ଦେହ ହାତ ଭଲ ରହୁନି, ବେଶୀ ଆଇଟମ୍ କରିପାରିନି।
ଖାଲି ଏଇ
ସୁସ୍ଥ ହେଲେ ଯାଇ କରିବି।
ମାଛ ଭଜା ପୁଣି ସକାଳର, ମାନେ ବେଳାକୁ ଏ ଗୋଟେ ଆଇଟମ୍ ଖାଲି ହେଇଛି। ଯେତିକି ପୁରୁଣା ହେଇଯାଉଛି ସେତିକି ଆଇଟମ୍ ସଂଖ୍ୟା କମି କମି ଯାଉଛି। ହଉ ଚାଲ, ଚଳେଇଦେବା।
ଠିକ୍ ଅଛି।
ଟେଷ୍ଟଟା କରିଦେବା। କେତେ ଭାତ ଦେଇଛି କେଜାଣି?
ଏକାଥରେ ଦେଇଦେଇଛି, ଆଉ ପଛରେ ଦେଇବିନି ବୋଲି ଦେଇଦେଲି ଏକାଥରେ। ଆଉ କିଏ ଉଠିକି ଦେବ? ୱାଓ।
ନା, ଭଲ ଲାଗୁନି। ଭଲ ଲାଗୁନି।
ସେଦିନ ଭଲ ଲାଗୁଥିଲା ନା ଆଜି ଭଲ ଲାଗୁଛି? ଏକା ଭଳିଆ ଲାଗୁଛି।
ସେଦିନ ଭଲ ଲାଗୁଥିଲା, ଆଜି ଭଲ ଲାଗୁନି। ଏକା ଭଳିଆ ଲାଗୁଛି ଆଉ।
ଖାଉଛି। ଥଣ୍ଡା ଜ୍ୱର ସମସ୍ତଙ୍କୁ, ମୋତେ ବି ଜ୍ୱର। ବେଶୀ ଆଇଟମ୍ ହେଇପାରିବନି, ଅଳ୍ପ ଅଳ୍ପ କରି ଆଡ଼ଜଷ୍ଟ କରିବା କଥା ଆଉ।
ସବୁ ତ ନୂଆ ନୂଆ ଦେଖେଇ ହେଉଛ। ନୂଆ ନୂଆ ତିନିଟା, ଚାରିଟା, ପାଞ୍ଚଟା ଆଇଟମ୍ କରୁଛ, ଯେତିକି ପୁରୁଣା ତାପରେ
ଗୋଟେ ଆଇଟମ୍ କରି ଖାଅ, ନହେଲେ ନାହିଁ। ନାଇଁ, ସେଇ କଥା ନାହିଁ। ଦେହ ଖରାପ, ଦେହ ଟିକେ ଭଲ ହେଲେ ଆଇଟମ୍ କରିବାକୁ ଇଣ୍ଟରେଷ୍ଟ ହେବ, ନହେଲେ ଏତେ କରି ହେଉନି।
ମୋତେ ମୋତେ ଲାଗୁଛି ଆଉ ଦିନ 10-15ଟା ବେଳକୁ
ହୁଁ, ଖାଲି ଭାତ ଦେବି ଖାଇବା ପାଇଁ, ଭାତ ଆଉ
ଭାତ ସିଆଡ଼େ ହଉଥିବ।
ଦେଖ, ଆମର ଝିଆରୀ ମାନେ ଏଠି ଚା ପିଉଛନ୍ତି। ଚିଆସ୍ ଚିଆସ୍। ଆଉ ଗୋଟେ କୁନି ଝିଆରୀ, ସେ ବି ଚା ପିଉଛି। ବାବା, ପଛରୁ ଦେଖ। ତ ଘରକୁ ଆମର ଭାଇ ଜଣେ ଆସିଛନ୍ତି ନା, ସେଥିପାଇଁ ଏଇଟା ଛଣାଛଣି ବ୍ୟବସ୍ଥା ଚାଲିଛି। ଚାହା ସରିଲାଣି। ଏଇଟା ଆମର ଦିଦି ଜଣେ ଦେଇଛନ୍ତି ହାଟରୁ, ମୋ ପାଇଁ ସ୍ପେଶାଲି ଆଣିଛନ୍ତି। ଏଇଟା ମୋ ପାଇଁ ଆଣିଛନ୍ତି। ହେଲେ ସବୁ ଲୋକ ଖାଇବା ପାଇଁ ବସେଇଛନ୍ତି, ଆଗୁଆ ବସେଇଛନ୍ତି।
ହଉ, ତୁ ଏକା ଖା ହେଲା।
ଆମର ମୁଢ଼ି ଆଉ ସେଉ ବି ରେଡ଼ି ଅଛି, ଆଉ ଖଟା ପାଣି। ମୋର ଲଙ୍କା ସ୍ପେଶାଲି। ଏ ଲଙ୍କା ଏଠି କେହି ଖାଉନାହାନ୍ତି।
ମୁଁ ଖାଏ, ମୁଁ ଖାଏ।
ଭୁଲରେ ଯଦି ଅନୁଗୁଳ କିଏ ବି ଆସୁଛନ୍ତି ସେପଟୁ ନା, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ, ମୁଁ କହିବା ଭୁଲି ଯାଇଥିଲି। ମୁଁ କେନ୍ଦ୍ରାପଡ଼ାରୁ ବିଲଙ୍ଗସ୍ କରେ, କିନ୍ତୁ ଆଉ ଏଇଟା ମୋ ଶାଶୁଘର ହେଲା। ବାହା ହେଇଛି ତ ସବୁ ମାନେ ଜାଣିପାରୁନି କ'ଣ କହିବି। ତ ଏଠି ସ୍ପାଇସି ପୁରା କମ୍, ଅଏଲ୍ ପୁରା କମ୍। ଆମ ସେପଟରେ ଯୋଉ ହଁ, ଦେହ ପାଇଁ ସେମାନେ ଭଲ କହୁଛନ୍ତି, କିନ୍ତୁ ଆମକୁ ଟିକେ ସିଝା ସିଝା ଲାଗୁଛି।
ଦେହ ପାଇଁ ଭଲ। ଭଲ ହେଲା।
ମୁଁ ମୋର ଏକ୍ସଟ୍ରା ଲଙ୍କା ଫଙ୍କା ଧରି ଖାଉଛି।
ହେଲା ଆଉ
ଯଦି ବି ଏରିକୁ ଆସୁଛନ୍ତି, ଏଇଟା ଜାଣି ରଖନ୍ତୁ, ମୁଁ ଆଗୁଆ
ତ କମେଣ୍ଟ କରନ୍ତୁ ହେଲା, ଦେହ ପାଇଁ କମ୍ ତେଲ କମ୍ ମସଲା ଭଲ ନା ଭଲ ନା ନାହିଁ?
ଖାଉନାହାନ୍ତି ଏଠି କେହି ବି
ହେଲା ହଁ, ଖାଉନାହାନ୍ତି କ'ଣ ହେଲା? ଆମର କ'ଣ ଚାକିରିଆ ନାହାନ୍ତି ନା ଆମ ଏରିଆ ଲୋକଙ୍କର ଇନକମ୍ ନାହିଁ? ଆମ ଆମ ଏରିଆ ଲୋକମାନଙ୍କ
ନାଇଁ, ସେଇ କଥା ନାହିଁ। ଏଠି ସମସ୍ତେ ସ୍ପାଇସି କମ୍ ଖାଉଛନ୍ତି, oil କମ୍
ତମ ଜିଲ୍ଲା ଅପେକ୍ଷା ଆମ ଜିଲ୍ଲା ଲୋକମାନଙ୍କର ମୁଣ୍ଡ ପିଛା ଆୟ ଅଧିକା।
ଠିକ ଅଛି।
ତଥାପି କାହିଁ ଖାଉନାହାନ୍ତି? ତେଣୁ ଦେହ ପାଇଁ ଯୋଉଟା ଭଲ ସେଇଟା ଖାଇବା ନା ଆଉ।
ଯୋଉମାନେ ବି ଖାଇବା ପାଇଁ ପୁରା ଇଏ କରି ଆସୁଛନ୍ତି ନା, ତ ହଁ, ଏକ୍ସଟ୍ରା ଲଙ୍କା ଧରି ଖାଅ।
ହଁ, ତମେ ଏକ୍ସଟ୍ରା ଖାଅ। ହଁ। ଏକ୍ସଟ୍ରା ଲଙ୍କା ଧରିକି ଖାଅ ହେଲା, କିନ୍ତୁ ଅଧିକା ଲଙ୍କା, ଅଧିକା ଲୁଣ, ଏଇ ଯେଉଁ ମସଲା ଦେହ ପାଇଁ ତେଲ ଭଲ ନୁହଁ ହେଲା।
ହଉ, ଚାଲ। ହଉ।
ହେଲା।
ହଉ, ଠିକ ଅଛି।
ତେଣୁ ସେଇ ହିସାବରେ ହେଲା।
ହୁଁ।
ଆଉ ଖାଇ ଚାଲ।
ନିଅ, ଖାଇବ, ନିଅ ନିଅ ନିଅ। ହେଇ ବୋଇଲା, ହେଇ ବୋଇଲା, ନିଅ, ଏଥିରେ ପକାଅ। ବୋଇଲା ବୋଇଲା।
ହୁଁ।
ତମେ ସାଙ୍ଗ ହେଇ ଖାଇବନି? ଦେଖ, ଏଠି କହିବେ ତମେ ସାଙ୍ଗ ହେଇ ଖାଇବନି, ଅଲଗା ଅଲଗା ଖାଇବ। ମୁଁ ଏଇଟାକୁ ଯଦି ଖାଇଦେବି, ତାହେଲେ ତମେ ଆଉ ଖାଇପାରିବନି।
ହଁ, ଚୋପା ନା।
ଚୋପା ନା, ତମେ ନିଜେ ସବୁ କହିଲ।
ଗୁପଚୁପ, ମୁଢ଼ି ଏଗୁଡ଼ାକ ଚଳିବ।
ସବୁ ଚଳିବ ହେଲା।
ଏଇଟା ଚଳିବ। ହୁଁ, ହେଇଗଲା ଆଉ।
ହେଇ ଦେଖ, ପାଟିରୁ ପାଣି ବାହାରି ପଡୁଛି। ଗୁପଚୁପ ଖାଏ, ମତେ ଏତେ ପସନ୍ଦ ନାହିଁ।
ତଥାପି ଗୋଟେ ଖାଇଦେବା କଥା ଆଉ।
ହଁ, ଖାଇଦେବା।
ମୋର ବି ଏତେ ପସନ୍ଦ ନୁହଁ, ବହୁତ ରେୟାର ଖାଏ। ଗୁପଚୁପ ଖାଇଲା ପରେ
ଗୁପଚୁପ ଖାଇସାରିବା ପରେ ବର୍ତ୍ତମାନ ମୁଢ଼ି ମା ସେଓ ମୁଢ଼ି ପିଆଜ ମାଡ଼ ଖାଲି।
ସେଓ ମୁଢ଼ି ପିଆଜ। ଖିଆଯିବ ଆଉ।
ସତିନ ଖାଲି ଖାଇବା ପାଇଁ ଆସିଛି।
ଆମେ ବଞ୍ଚିଛୁ। ଆଉ ମୋର ବା ଫୁଡ ବ୍ଲଗ, ଖାଲି ଖାଇବା ଲୋକ ସେଠି ଖାଲି ଆସନ୍ତି।
ଆଣ୍ଟିଙ୍କର ସ୍ପେଶିଆଲ ଲଙ୍କା ଅଛି, ମୁଁ ଲଙ୍କା ଖାଇବିନି।
ପ୍ରବଳ ରାଗ ହେଲା।
ଦେଖି, ବିନା ମୁଢ଼ିରେ ଲଙ୍କାଟା ପୁରା ଗୋଟା ଖାଇଲୁ।
କାହିଁକି?